2023-24 ଶିକ୍ଷାବର୍ଷରେ ଖରାଛୁଟି ସମୟରେ ଶ୍ରେଣୀ ପ୍ରଥମଠାରୁ ଶ୍ରେଣୀ ଦଶମ ପିଲାମାନେ କିଭଳି ଭାବେ ନିଜର ଅବକାଶ ସମୟକୁ ସଦୁପଯୋଗ କରିପାରିବେ, ସେଥି ନିମନ୍ତେ ଶିକ୍ଷା ବିଭାଗ ଦ୍ୱାରା ଏକ ନୂତନ କାର୍ଯ୍ୟକ୍ରମ ଅଣାଯାଇଥିଲା, ଯାହାର ନାମ ଥିଲା ଅବକାଶକାଳୀନ ଗୃହ କାର୍ଯ୍ୟ, ଯାହାକୁ ଆମେ ହଲିଡ଼େ ହୋମୱାର୍କ ବୋଲି କହୁଥିଲେ। ଏଥିରେ ଶ୍ରେଣୀ ପ୍ରଥମଠାରୁ ଶ୍ରେଣୀ ଦଶମର ସମସ୍ତ ପିଲା ଇନକ୍ଲୁଡ଼ ଥିଲେ। ତ ଖରା ଛୁଟି ଆରମ୍ଭ ହେବା ସମୟରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ହଲିଡ଼େ ହୋମୱାର୍କ ଚାଲିଥିଲା। ତା ପାଇଁ ହେଲ୍ପ ଡେସ୍କ ମଧ୍ୟ ଆରମ୍ଭ କରାଯାଇଥିଲା। ଅର୍ଥାତ୍ କୌଣସି ପିଲା କିମ୍ବା କୌଣସି ଟିଚର ଯଦି କିଛି ଡାଉଟ୍ ହେଉଥିଲା, ତେବେ ସେଇ ହେଲ୍ପ ଡେସ୍କ ମୋବାଇଲ ଯେଉଁ ଟେଲିଫୋନ୍ ନମ୍ବର ଜରିଆରେ ନିଜ ଡାଉଟ୍କୁ କ୍ଲିୟର କରିପାରୁଥିଲେ ଉଭୟ ଶିକ୍ଷାର୍ଥୀ ଆଉ ଶିକ୍ଷକମାନେ। କିନ୍ତୁ ବର୍ତ୍ତମାନ ଏକ ନୂଆ ନୋଟିସ୍ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଆଉ ହେବ ନାହିଁ ହଲିଡ଼େ ହୋମୱାର୍କ। ତ ହଲିଡ଼େ ହୋମୱାର୍କ ବନ୍ଦ ନେଇ ଆସିଛି ଏକ ବହୁତ ବଡ଼ ନୋଟିସ୍। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଅପଡ଼େଟ୍। ଚିଠିଟି କରାଯାଇଛି Odisha School Education Programme Authority ବା ଓସେପା ଦ୍ୱାରା କରାଯାଇଛି ପ୍ରତ୍ୟେକ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ। ଦେଖନ୍ତୁ, ଏଠାରେ କ୍ଲିୟର ଲେଖାଗଲା "Closure of holiday homework programme"। ତ ବିଷୟବସ୍ତୁ ଜାଣିବା ପୂର୍ବରୁ ଆଗ ଚିଠିର ଡେଟ୍ଟିକୁ ଦେଖନ୍ତୁ, 13/6/2023ରେ ହୋଇଛି ଆଉ ଚିଠି ସଂଖ୍ୟା ହେଉଛି 7165/2023। ଏଠି ଲେଖାଗଲା, "With reference to the subject cited above, I am directed to inform you that 13 June", ଅର୍ଥାତ୍ 13 ଜୁନ୍ ବା ଜୁନ୍ 13 ତାରିଖ ଠାରୁ, ଯେଉଁଟାକି ଜୁନ୍ 13 ତାରିଖ ଠାରୁ ହଲିଡ଼େ ହୋମୱାର୍କ ହେବ ନାହିଁ। ଆଉ ଜୁନ୍ 13 ହେଉଛି ଲାଷ୍ଟ ହଲିଡ଼େ ହୋମୱାର୍କ ଡେ। ଅର୍ଥାତ୍ 13 ଜୁନ୍ ପରେ କୌଣସି ବି ପିଲା କିମ୍ବା କୌଣସି ବି ଟିଚର ଯେଉଁ ହେଲ୍ପ ଡେସ୍କ ନମ୍ବର ଦିଆଯାଇଛି ପ୍ରତି ଜିଲ୍ଲା ପାଇଁ ଗୋଟେ କିମ୍ବା ଯୋଡ଼େ, ସେ ନମ୍ବରକୁ କଲ୍ କଲେ ଆଉ ଲାଗିବ ନାହିଁ। ଠିକ୍ ଅଛି। ଆଉ ବାକି ଯେଉଁ ଏକ୍ଜାମ୍ ରହିଲା, ସେ ଏକ୍ଜାମ୍ ନିହାତି ରୂପେ ସ୍କୁଲ ଫିଟିଲା ପରେ ବିଦ୍ୟାଳୟମାନଙ୍କରେ ନିହାତି ରୂପେ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯାହା ବି କିଛି ପଢ଼ାଯାଇଛି ବର୍ତ୍ତମାନ ସୁଦ୍ଧା, ତାକୁ ନିଶ୍ଚିତ ରୂପେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟିକୁ ସେୟାର କରନ୍ତୁ ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.